Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଦେଖିଥିଲେ ଯେ ସୁନା ନେଉଳ ଗଳ୍ପର ବର୍ତ୍ତମାନ ପଞ୍ଚମ ଦୃଶ୍ୟ ଅଭିନୀତ ହେବା ପାଇଁ ଯାଉଛି। ଏଥିରେ ଯେଉଁ ଚରିତ୍ର ଅଛନ୍ତି ଦୂତ, ଯୁଧିଷ୍ଠିର ଆଉ ଅନ୍ୟମାନେ ସବୁ ଅଛନ୍ତି। ଦେଖିବା ବର୍ତ୍ତମାନ ଦୂତ। ଜୟ ମହାରାଜା ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର କହୁଛନ୍ତି, କି ସମ୍ବାଦ ଦୂତ? ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କ ଦର୍ଶନ ପାଇଁ ଜଣେ ଆସିଛନ୍ତି। ଆଗନ୍ତୁକ ଯିଏ ଆସି ପହଞ୍ଚନ୍ତି ତାଙ୍କୁ ଆଗନ୍ତୁକ କୁହନ୍ତି। ସେ ମହାରାଜଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ବା ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଯୁଧିଷ୍ଠିର, ରଖି, କିଏ ସେଇ ଆଗନ୍ତୁକ? ଦୂତ କହୁଛନ୍ତି, ଏ ଜଣେ ନେଉଳ ଛାମୁ, ଗୋଟେ ନେଉଳ ଆସି ପହଞ୍ଚିଛି। ଯୁଧିଷ୍ଠିର, ଅପଦାର୍ଥ, ମହାରାଜଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ। ସେ ଭାବିଲା ବୋଧେ ଦୂତ କ'ଣ କରୁଛି, ଉପହାସ କରୁଛି, ପରିହାସ କରୁଛି। କହିଲା, ଅପଦାର୍ଥ, ମୁଁ ମହାରାଜଙ୍କ ସହିତ ତୁ ପରିହାସ କରିବା ପାଇଁ ଦୁଃସାହସ କରୁଛୁ। ଦୂତ କହୁଛି, ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ ଛାମୁ। ରାଜାଙ୍କୁ ଛାମୁ ବୋଲି କୁହାଯାଏ। ସେ କହୁଛନ୍ତି, ମୋର ଧୃଷ୍ଟତା ମାର୍ଜନା କରନ୍ତୁ, ଅଧୀନ ହିଁ ସତ୍ୟ ପ୍ରକାଶ କରିଛି, ମୁଁ ସତ୍ୟ କଥା କହିଛି। ଯୁଧିଷ୍ଠିର, ମହାରାଜଙ୍କର ସ୍ୱୀକୃତି ଜଣେଇଦିଅ ତାହେଲେ। ମହାରାଜଙ୍କୁ ହଁ ସ୍ୱୀକୃତି ଜଣେଇଦିଅ, ତାକୁ ଗୋଟେ ଆସିବାକୁ କୁହ। ଦୂତ, ଯଥାଜ୍ଞା ମହାରାଜ, ଜୟ ମହାରାଜଙ୍କର ଜୟ ହେଉ। ଏହା କହି ଦୂତ ଚାଲିଯାଇଛି। ବର୍ତ୍ତମାନ ନେଉଳଟି ଆସି ପହଞ୍ଚିଲା। ନେଉଳ ଆସି ଯେତେବେଳେ ପହଞ୍ଚିଛି, ନେଉଳ କହୁଛି, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର, ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ ଇଏ, ତା ମୁହଁରେ ପୁଣି ମାର୍ଜିତ ଭାଷା। ନେଉଳ, ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିଛି ବୋଧହୁଏ। ଯୁଧିଷ୍ଠିର, ନିଶ୍ଚୟ ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ସନ୍ତୁଷ୍ଟ କରିଛି, ମୋତେ ଅବାକ କରିଛି, ମୋତେ ଆଶ୍ଚର୍ଯ୍ୟ କରିଛି। ନେଉଳ, ଏ ତ ହସ୍ତିନା ବାସୀଙ୍କର କର୍ମଫଳ ଛାମୁ। ଭୀମ, ବର୍ତ୍ତମାନ ଭୀମ ଯେଉଁ ଦ୍ୱିତୀୟ ପାଣ୍ଡବ ଭୀମ, ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କହନ୍ତୁ ଆଗନ୍ତୁକ। ନା, ଏ ଯଜ୍ଞ ସୁଫଳ ନୁହେଁ। ବର୍ତ୍ତମାନ ନେଉଳ କହୁଛି, ଏ ଯଜ୍ଞ ଫଳବତୀ ନୁହେଁ, ସୁଫଳ ନୁହେଁ। ଭୀମ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ? ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର। ଓ ଏ ମାନେ ଏ ଆସ୍ପର୍ଦ୍ଧା ସାମାନ୍ୟ ନେଉଳ କହୁଛି, ଏ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର। କହୁଛି ଏ ରାଜସ ପ୍ରବର ହେଉଛି ଶ୍ରେଷ୍ଠ, ଏ କ୍ଷତ୍ରିୟ ଶ୍ରେଷ୍ଠ, ଏ ରାଜସୂୟ ଯଜ୍ଞର ଏ ଫଳ ନୁହେଁ। ଯେ ମୁଁ କଥା କହୁଛି ବା ମୋ ଦେହ ସୁନା ହେଇଛି, ଏ ରାଜକୀୟ ଯଜ୍ଞର ଫଳ ନୁହେଁ। ଭୀମ, ରସନା ସଙ୍ଗତ କର ହୀନକର୍ମା। ରସନା ହେଉଛି ଜିଭ। ହେ ହୀନକର୍ମା, ହୀନମତି, ତୁମେ ତୁମ ଜିଭକୁ ସଂଯତ କର, ବେଶୀ କଥା କୁହ ନାହିଁ। ତୁମେ ଜାଣ ଯେ ରାଜ ଦରବାରରେ ଏ ଆସ୍ପର୍ଦ୍ଧା ପ୍ରକାଶ କରୁଛ, କାହାର ରାଜ ଦରବାରରେ ଏ ଆସ୍ପର୍ଦ୍ଧା ପ୍ରକାଶ କରୁଛ? ନେଉଳ, ଜାଣେ କ୍ଷତ୍ରିୟ ପ୍ରବର, ମହାରାଜ ଯୁଧିଷ୍ଠିରଙ୍କର ରାଜ ଦରବାରରେ। ବର୍ତ୍ତମାନ ଯୁଧିଷ୍ଠିର କହୁଛନ୍ତି, ଶାନ୍ତ ହୁଏ ଭୀମ। ଭୀମ, ଛାମୁଙ୍କ ସମ୍ମୁଖରେ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ। ଯୁଧିଷ୍ଠିର, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଭୀମ, ଯଥା ଆଦେଶ ମହାରାଜ। ଭୀମ ତାଙ୍କ କଥାରେ ନତମସ୍ତକ ହେଲେ। ଯୁଧିଷ୍ଠିର କହୁଛନ୍ତି, ଇଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ଯେ ଯୁଧିଷ୍ଠିର ନେଉଳକୁ କହୁଛନ୍ତି, କ'ଣ ପାଇଁ ଆସିଛନ୍ତି ମୋତେ ସେ କଥା ପ୍ରକାଶ କରନ୍ତୁ। ନେଉଳ, ଛାମୁ ଅବଶ୍ୟ ଲକ୍ଷ୍ୟ କରିବେ ମହାରାଜ, ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ। ସେ କହିବେ, ନେଉଳ କହୁଛି ଯେ ଆପଣ ଲକ୍ଷ୍ୟ କରିଥିବେ ଯେ ମୁଁ ଆସି ପହଞ୍ଚିଛି, ମୋର ଅଧେ ଦେହ କ'ଣ ହେଇଛି ନା ସୁନା ହେଇଯାଇଛି, ସୁବର୍ଣ୍ଣ ମଣ୍ଡିତ ହେଇଯାଇଛି, ତା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ। ତେବେ ଆଗମନର ଅଭିପ୍ରାୟ? ଯୁଧିଷ୍ଠିର କହୁଛନ୍ତି, ମୁଁ ତ ତା ଲକ୍ଷ୍ୟ କରିପାରୁଛି, ଦେଖିପାରୁଛି, ପୁଣି ଆସିଛ କାହିଁକି? ନେଉଳ କହୁଛି, ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜଙ୍କର ଶ୍ରାବ୍ୟ ହେବ ନାହିଁ, ମହାରାଜ ତା ଶୁଣିପାରିବେ ନାହିଁ। ମୁଁ ଯାହା କହିବି, ପ୍ରକାଶ କରିବି, ତାହା ମହାରାଜ ଶୁଣିପାରିବେ ନାହିଁ। ଯୁଧିଷ୍ଠିର, ରାଜ ଦରବାରରେ ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ। ଦ୍ୱିଧା ଭାବରେ କୌଣସି ଦ୍ୱିଧା ନ ରଖି, କୌଣସି ସନ୍ଦେହ ନ ରଖି ଭାବେ ପ୍ରକାଶ କରନ୍ତୁ ଆଗନ୍ତୁକ। ନେଉଳ, ଏ ଅକିଞ୍ଚନ ସ୍ୱଭାବ ତ ମୂକ। କହୁଛି ଅକିଞ୍ଚନ, ନେଉଳ କହୁଛି ମୁଁ ତ ଜଣେ ମୂକ, ସେ ତ ପ୍ରକୃତି ସିଦ୍ଧ। ତେବେ ବାଚାଳ ହେବାର କାରଣ କୁହନ୍ତୁ, କାହିଁକି ଏମିତି ତୁମେ କଥା କହୁଛ, ତାର କାରଣ କ'ଣ କୁହ। ନେଉଳ, ଇଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। କହୁଛନ୍ତି, ମୋର ଯେଉଁ ମୁଁ ମୂକ ଥିଲି, ମୋତେ ଯିଏ ବାଚାଳ କରିଛି, କଥା କହିବା ଶିଖେଇଛି ବା ମୁଁ କଥା କହିପାରିଛି, ଆଉ ମୋର ଦେହ ଯେଉଁ ସୁବର୍ଣ୍ଣ ମଣ୍ଡିତ ହେଇଛି, ଆକୁ କିଏ କରିଛି ନା ହସ୍ତିନାପୁରର ଜଣେ। ଯୁଧିଷ୍ଠିର, ମୁଁ ସେଇ ମହାତ୍ମାଙ୍କର ଯଶଗାନରେ ଶତମୁଖ ହେଉଛି ଆଗନ୍ତୁକ। କୁହନ୍ତୁ କିଏ ସେଇ ମହାତ୍ମା? ଆପଣ କୁହନ୍ତୁ କିଏ ସେ ମହାତ୍ମା ଯାହାଙ୍କ ଯୋଗୁଁ ଆପଣ କଥା କହିପାରୁଛନ୍ତି ଆଉ ସୁନା ଅଧା ହେଇପାରିଛି। ନେଉଳକୁ, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହୁଛନ୍ତି ଜଣେ ଗରିବ ବ୍ରାହ୍ମଣ। ଭୀମ, ବୋଧହୁଏ ତନ୍ତ୍ର ସାଧକ ହୋଇଥିବେ ଧର୍ମଦେବ। ଯୁଧିଷ୍ଠିରଙ୍କୁ ମଧ୍ୟ ଧର୍ମଦେବ କୁହାଯାଏ, ଧର୍ମଙ୍କ ସନ୍ତାନ ସେ। ତେଣୁ ସେ କହୁଛନ୍ତି ସେ ବୋଧେ ଜଣେ ତନ୍ତ୍ର ସାଧକ ନ ହେଇଥିଲେ ଅଧା ଦେହ ସୁନା କରିପାରିନଥାନ୍ତା। ନେଉଳ, ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ। ହେ ଭୀମ, ତୁମେ ଭୁଲ କହୁଛ। ଦ୍ୱିତୀୟ ପାଣ୍ଡବ ଭୀମ କହୁଛନ୍ତି, ଦେଖନ୍ତୁ ମହାରାଜ, ଇଏ ହସ୍ତିନା ହୀନମତିର ଔଦ୍ଧତ୍ୟ, ଇଏ କିପରି କଥା କହୁଛି। ନେଉଳ, ଏ ହୀନମତିର ସତୋକ୍ତିରେ ଆପଣ ବିଚଳିତ ହୋଇ ଉଠୁଛନ୍ତି ବୀର। ମୁଁ ତ ସତ କହିଛି, ଆପଣ ବିଚଳିତ ହୋଇପଡ଼ୁଛନ୍ତି, ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଯୁଧିଷ୍ଠିର, ଭୀମ କହୁଛନ୍ତି, ଶାନ୍ତ ହୁଅ ଭୀମ, ଆଗନ୍ତୁକର ସତ୍ୟତା ପ୍ରକାଶରେ ବିରୋଧ କର ନାହିଁ। ଭୀମ କହୁଛନ୍ତି, ଯଥାଜ୍ଞା ଦେବ। ଯୁଧିଷ୍ଠିର, ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ। ନେଉଳ, ଏ ଆଗନ୍ତୁକ ସ୍ୱଭାବତଃ ଭୟହୀନ। ବର୍ତ୍ତମାନ ସେ ଅଭୟ ମାଗିଛି, ମୁଁ ଭୟହୀନ ହେଲେ ମୁଁ କହିବି। ଯୁଧିଷ୍ଠିର, ଉତ୍ତମ ସ୍ୱାଭାବିକତା ପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପ୍ରକାଶ କରନ୍ତୁ ଆଗନ୍ତୁକ, କିଏ ସେଇ ପୁଣ୍ୟାତ୍ମା ବ୍ରାହ୍ମଣ? ଦେଖନ୍ତୁ ମହାରାଜ, ସେ ଉଚିମନ୍ତ ଦରିଦ୍ର ଅଥଚ ଅତିଥି ପରାୟଣ। ସେ ବ୍ରାହ୍ମଣ ନାଁ ହେଉଛି ଉଚିମନ୍ତ, ଜଣେ ଦରିଦ୍ର କିନ୍ତୁ ଆତିଥି ପରାୟଣ। ତାଙ୍କର ଆତିଥ୍ୟର ପଟାନ୍ତର ନାହିଁ। ତାଙ୍କର ପୁଣ୍ୟବଳ ପ୍ରଖର, ବହୁତ ତାଙ୍କର ପୁଣ୍ୟ ପ୍ରଖର, ପ୍ରବଳ। ଭୀମ, ସେଇ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ, ତାହିଁ ପ୍ରକାଶ କରନ୍ତୁ। ନେଉଳ, ସେଇ ପୁଣ୍ୟବାନ ଅକିଞ୍ଚନର ଦେହାର୍ଦ୍ଧକୁ ସୁବର୍ଣ୍ଣ ମଣ୍ଡିତ କରିଛି। ତାଙ୍କରି ପୁଣ୍ୟ ଯୋଗୁଁ ମୋର ଅଧା ଦେହ ସୁନା ହେଇଛି। କିନ୍ତୁ ମହାରାଜ, ପୁଣ୍ୟବଳ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଠାରୁ କଦାପି ମହତ୍ଵର ନୁହେଁ। ସେ କହୁଛି, ମହାରାଜାଙ୍କ ପୁଣ୍ୟବଳ, ଯୁଧିଷ୍ଠିରଙ୍କ ପୁଣ୍ୟବଳ ସେଇ ମହାରାଜା ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଠାରୁ କୌଣସି ଗୁଣରେ, ମହାରାଜାଙ୍କର ପୁଣ୍ୟବଳ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ହେଉଛି ଅଧିକ। ଭୀମ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ। ନେଉଳ, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ ଦ୍ୱିତୀୟ ପାଣ୍ଡବ। ଭୀମ, କାହିଁ ରାଜସୂୟ ଯଜ୍ଞର ପୁଣ୍ୟବଳ? ଭୀମ କହୁଛନ୍ତି, ଆଉ କାହିଁ ବ୍ରାହ୍ମଣର ଆତିଥ୍ୟ? ଆପଣ ମତିଭ୍ରମ ହୋଇନି ତ ଆଗନ୍ତୁକ? ସେ କହୁଛନ୍ତି, କାହିଁ ରାଜସୂୟ ଯଜ୍ଞର ପୁଣ୍ୟଫଳ ଆଉ ବ୍ରାହ୍ମଣ ଅତିଥିର, ଦରିଦ୍ର ବ୍ରାହ୍ମଣର ଆତିଥ୍ୟ ପରାୟଣ। ନେଉଳ, ସେ ଭ୍ରାନ୍ତି ରାଜକୀୟ, ସେ ତ ଦରିଦ୍ରର ଦୁର୍ଲଭ। ଯେଉଁ ଆପଣଙ୍କର ଯେଉଁ ଭ୍ରାନ୍ତି ହେଇଛି, ଯେଉଁ ଅହଂ ହେଇଛି, ସେଇଟା ହେଉଛି ରାଜକୀୟ, କିନ୍ତୁ ଦରିଦ୍ର ହେଉଛି ଦରିଦ୍ର ଥାଏ, ସେଇଟା ଦେଖାଯାଇନଥାଏ। ଯୁଧିଷ୍ଠିର, ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ରହସ୍ୟଜନକ। ଆପଣଙ୍କ ଯେଉଁ କଥା କହୁଛନ୍ତି ତାହା ବିସ୍ମୟକର ନୁହେଁ, ଆଶ୍ଚର୍ଯ୍ୟଜନକ ନୁହେଁ, ସେ ମଧ୍ୟ ରହସ୍ୟଜନକ। ନେଉଳ, ଏ ଅକିଞ୍ଚନ ନିଜ କଳବର ଯଜ୍ଞ ଭସ୍ମରେ ବିଲୋପିତ କରିଛି ମହାରାଜ, କିନ୍ତୁ ଧର୍ମାନୁଷ୍ଠାନରେ ଏ ଅକିଞ୍ଚନ ଅନ୍ୱେଷଣ କରିଛି ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ। ବର୍ତ୍ତମାନ ବ୍ରାହ୍ମଣ ନେଉଳଟି ଯାଇ ଯଜ୍ଞ ପାଉଁଶରେ ଗଡ଼ିଛି, ଭାବିଲା ତାର ଆଉ ଅଧା ଦେହ ସୁନା ହେବ, ସେ ହେଇନି ଆଉ, କିନ୍ତୁ ଏଯାଏ ହୋଇପାରି ନାହିଁ ତା। ଭୀମ, ଧର୍ମରାଜ ଯୁଧିଷ୍ଠିର ଏତେ ବଡ଼ ରାଜସୂୟ ଯଜ୍ଞର ଦାନ ଦକ୍ଷିଣା କ'ଣ ପୁଣ୍ୟବଳ ପାଇପାରିନି ଆଗନ୍ତୁକ? କହୁଛି, ବହୁତ ବଡ଼ ଯଜ୍ଞ ହେଲା, ବହୁତ ଦାନ ଦକ୍ଷିଣା ଦିଆଗଲା, ସେ କ'ଣ ପୁଣ୍ୟବଳ ପାଇପାରିନାହାନ୍ତି? ନେଉଳ, ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ ଦ୍ୱିତୀୟ ପାଣ୍ଡବ। ଯୁଧିଷ୍ଠିର, ବାସ୍ତବିକ ଏ ଉତ୍ତର ମୋ ପକ୍ଷରେ ସମ୍ଭବ ନୁହେଁ ଆଗନ୍ତୁକ। ନେଉଳ, ସେଇଦିନୁ ଯେଉଁ ଦିନରୁ ତାଙ୍କର ଅଧା ଦେହ ସୁନା ହେଇଗଲା, ଅବଶିଷ୍ଟ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣାଭ କରିବା ପାଇଁ ଏ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ, ସବୁ ଧର୍ମ କାର୍ଯ୍ୟରେ ବହୁ ଜାଗା ବୁଲିଛି, ଧର୍ମ କାର୍ଯ୍ୟରେ ଯୋଗଦାନ କରିଛି ମହାରାଜ, ହେଲେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଏଯାବେ ପ୍ରାପ୍ତ ହେଇନି, ଏଯାବେ ପାଇନାହିଁ। ଯୁଧିଷ୍ଠିର, ବାସ୍ତବିକ ଏ ରାଜସୂୟ ଯଜ୍ଞର ବର୍ତ୍ତମାନ ଯୁଧିଷ୍ଠିରଙ୍କର ଆଖି ଖୋଲିଯାଇଛି, ନିଜର ଗର୍ବ ଅହଙ୍କାର ଚାଲିଯାଇଛି, ନିଜର ସେ ଭୁଲ ବୁଝିପାରିଛନ୍ତି। ସେ କହୁଛନ୍ତି, ବାସ୍ତବିକ ଏ ରାଜକୀୟ ଯଜ୍ଞ ରାଜସୂୟରେ ଅହମିକା ଆଡ଼ମ୍ବରରେ ବାହୁଲ୍ୟ ଅଛି ସିନା, ଏଥିରେ ମାନବିକତା ନାହିଁ। ସେଥିପାଇଁ ଏ ଯଜ୍ଞ ଆଜି ନିଷ୍ଫଳ, ଫଳହୀନ। ଉଚିମନ୍ତର ଅତିଥି ସେବା, ସେ ଦରିଦ୍ର ବ୍ରାହ୍ମଣର ଅତିଥି ସେବା ମହତ୍ଵବୋଧ ଯେକୌଣସି ରାଜସୂୟ ଯଜ୍ଞ ଠାରୁ ମଧ୍ୟ ବଳିଆନ, ତାଠାରୁ ମଧ୍ୟ ବଡ଼ ବା ଗରିଆନ। ଆପଣ ମୋ ଆଖି ଫିଟେଇ ଦେଇଛନ୍ତି ଆଗନ୍ତୁକ। ବର୍ତ୍ତମାନ ନେଉଳ ଯୁଧିଷ୍ଠିରଙ୍କର ଆଖି ଖୋଲି ଦେଇଛନ୍ତି, ଫିଟେଇ ଦେଇଛନ୍ତି। ଇଏ ମିଥ୍ୟା ଅହମିକାରେ କ'ଣ ଅଛି? ସେ ନିଜର ଭୁଲ ବୁଝିପାରିଛନ୍ତି, ନିଜର ଗର୍ବ ଅହଙ୍କାର ମଧ୍ୟ ବୁଝିପାରିଛନ୍ତି। ନେଉଳ କହୁଛି, ଜୟ ମହାରାଜାଙ୍କର ଜୟ, ଜୟ ଯୁଧିଷ୍ଠିରଙ୍କର ଜୟ। ସମବେତ ଜନତା କହିଛନ୍ତି, ଜୟ ମହାରାଜା ଯୁଧିଷ୍ଠିରଙ୍କର ଜୟ। ପିଲାମାନେ, ଏଇଠୁ ଏକାଙ୍କିକା ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆର ଉତ୍ତର କରି ଆଣିବ। ଆମେ ଦେଖିଲେ ସାମାନ୍ୟ ନେଉଳଟିଏ କେମିତି, ଯାହାର ଅଧା ଦେହ ସୁନା ହେଇଥିଲା, ସେ କେମିତି ଯୁଧିଷ୍ଠିରଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା ତାହା ସେ ଭାଙ୍ଗି ଚୁରମାର କରିଦେଇଥିଲା। ଆଉ ମାନବିକତା ଓ ଅତିଥି ପରାୟଣତା ଏ ଏକାଙ୍କିକାରେ ଫୁଟି ଉଠିଛି। ଧନ୍ୟବାଦ।